Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, Odia grammar, English grammar ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.7ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ସମୟ କାର୍ଯ୍ୟ ଗଣିତ ବିଷୟରେ ବୁଝିବା ଓ ଚାପ୍ଟରର ସମ୍ପୂର୍ଣ୍ଣ ସମାଧାନ କରିବା। ଏଇ ଚାପ୍ଟରର ସମାଧାନ କଲେ ଆମକୁ ଦୁଇ ତିନିଟି କଥା ଜାଣି ରଖିବାକୁ ପଡ଼ିବ। ସମୟ ସ୍ଥିର ଥିଲେ ଲୋକ ସଂଖ୍ୟା ଆଉ କାର୍ଯ୍ୟ ପରିମାଣ ମଧ୍ୟରେ ସଳଖ ଚଳନ ସମ୍ପର୍କ ଥାଏ। ଇଏ ହେଲା 1 ନମ୍ବର। ଦ୍ୱିତୀୟ ନମ୍ବର ହେଲା, କାର୍ଯ୍ୟ ପରିମାଣଟା ଆମେ କେମିତି ବାହାର କରିବା? ମୋଟ କାର୍ଯ୍ୟ ବିଭକ୍ତକ ସେହି କାର୍ଯ୍ୟ ପାଇଁ ଲାଗିଥିବା ସମୟ। ଏଇଟା କେମିତି ବ୍ୟବହାର କରାହେଉଛି, ଆମେ ପ୍ରଶ୍ନ ସମାଧାନ କଲାବେଳେ ବୁଝିବା। ବହୁତ ଇମ୍ପୋର୍ଟାଣ୍ଟ କଥାଟା ପିଲାମାନେ ତୁମେ ମନେ ରଖିବ। କାର୍ଯ୍ୟର ପରିମାଣ ହେଉଛି ଯେତିକି ମୋଟ କାର୍ଯ୍ୟ ଥିବ ଆଉ ଯେତିକି ଟାଇମ୍ ଲାଗିଲା। କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ସମୟ କେମିତି ବାହାରିବ? କାର୍ଯ୍ୟ ପରିମାଣ ବିଭକ୍ତକ ଏକକ ସମୟର କାର୍ଯ୍ୟ। ଆମେ ଏଇ ଐକିକ ଧାରା ଗଣିତ ଗୁଡ଼ାକ ପିଲାବେଳୁ ଶିଖିଛେ, କିନ୍ତୁ ଏଇଠି ଟିକେ ବଡ଼ ଆକାରରେ କରିବା। ଏବେ ସମାଧାନ କଲେ ତୁମେ ଭଲସେ ଆହୁରି ବୁଝିପାରିବ। 1 ନମ୍ବର ଦେଲା, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି। ତେବେ 26 ଜଣ ଶ୍ରମିକ ସେହି କାର୍ଯ୍ୟକୁ କେତେ ଦିନରେ ସାରିବେ ବା କେତେ ଦିନରେ ସେହି କାର୍ଯ୍ୟ ସରିବ? 20 ଜଣ କରୁଛନ୍ତି, 13 ଦିନ ଲାଗୁଛି। 26 ଜଣ, ତାମାନେ ଶ୍ରମିକ ଆମେ ବଢ଼େଇ ଦେଲେ, ତାମାନେ ଦିନ ସଂଖ୍ୟା କମ୍ ହେଇଯିବ। ଯେହେତୁ ଲୋକ ସଂଖ୍ୟା ବଢ଼ିଗଲା, ତେଣୁ କାମଟା ଶୀଘ୍ର ସରିଯିବ। ଏବେ ସେଇ ଜିନିଷକୁ ସଜେଇକି ଲେଖିବା। ଆମେ ୟାକୁ ଚଳନ ପ୍ରୋସେସରେ କରିପାରିବା କିମ୍ବା ଐକିକ ଧାରା ପ୍ରୟୋଗ କରି ମଧ୍ୟ ଲେଖିପାରିବା। ପ୍ରଥମେ ମୁଁ ଚଳନ ପ୍ରୋସେସରେ କରୁଛି। ଶ୍ରମିକ ସଂଖ୍ୟା କମ୍ ହେଲେ କାମଟି ଅଧିକ ଦିନ ଲାଗିବ। ଶ୍ରମିକ ସଂଖ୍ୟା ଆମେ ଯଦି ବଢ଼ାଇବା, ତାହେଲେ କାମଟି ଅଳ୍ପ ଦିନରେ ସରିଯିବ ବା କମ୍ ଦିନ ଲାଗିବ। ତେଣୁ ଶ୍ରମିକ ସଂଖ୍ୟା ଓ କାମ କରୁଥିବା ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ଏବେ ଏଇଟାକୁ ଆମେ ଲେଖିବା। ଫାଷ୍ଟ ଗୋଟେ ଡ୍ର କରିବା ଟେବୁଲ, ସେଇ ଟେବୁଲ ଭିତରେ ସଜେଇକି ଲେଖିଦେବା। ଗୋଟେ ଚଳରାଶି ହେଲା ଶ୍ରମିକ ସଂଖ୍ୟା, ଆଉ ଗୋଟେ ହେଲା ସମୟ। ଶ୍ରମିକ ସଂଖ୍ୟା ଯାହା ପାଇଁକି ଆମେ ନେଲେ ଏକ୍ସ, ଆଉ ଗୋଟିଏ ହେଲା ସମୟ ଯାହା ପାଇଁକି ନେଲେ ୱାଇ। ସମୟଟା ହେଉଛି ଦିନରେ। ଏବେ ଲେଖିଦେବା x1 କେତେ, y1 କେତେ, x2 କେତେ, y2 କେତେ। X1, y1, x2, y2। X1 ହେଉଛି 20। 20 ଜଣ ଶ୍ରମିକଙ୍କୁ 13 ଦିନ ଲାଗୁଛି। 26 ଜଣ ଶ୍ରମିକଙ୍କୁ କେତେ ଦିନ ଲାଗିବ? ପ୍ରତିଲୋମୀ ଚଳନ ଅନୁସାରେ x1 y1 equal to x2 y2। X1 y1 equal to x2 y2। ତାପରେ ଲେଖିବା 20 ଗୁଣନ 13। X1 y1 ହେଲା 20 ଗୁଣନ 13 ସମାନେ 26 ଗୁଣନ y2। ତାପରେ ଲେଖିବା y2 ସମାନ 20 ଗୁଣନ 13 ବିଭକ୍ତକ 26। 20 ଗୁଣନ 13 ବିଭକ୍ତକ 26। ଏବେ କଟେଇଲେ 13 ଦୁଣେ 26, 2 ଦଶା 20, ତାମାନେ 10 ହେଲା ଉତ୍ତର। ଲେଖିବା, ଅତଏବ 20 ଜଣ ଶ୍ରମିକ 10 ଦିନରେ ସେହି କାର୍ଯ୍ୟଟି କରିପାରିବେ। 10 ଦିନରେ ସେହି କାର୍ଯ୍ୟଟି କରିପାରିବେ। ଏବେ ଆମେ ଅର୍ରେ ଦେଖିବା ଐକିକ ଧାରାରେ କେମିତି କରିବା। ମୋଟରୁ 2 ଲାଇନ୍ର ହେବ। ଐକିକ ଧାରାରେ ପିଲାମାନେ ତୁମେ ଥରେ ବୁଝିଗଲେ ଏକକୁ ନେଇ ସବୁବେଳେ କରିବ। ଲେଖିବା, 20 ଜଣ ଶ୍ରମିକ ସ୍କୁଲ ଘର ତିଆରି ପାଇଁ 13 ଦିନ ସମୟ ନିଅନ୍ତି। ଜଣେ କଲେ କେତେ ଦିନ ଲାଗିବ? ଜଣେ କଲେ ନିହାତି ଅଧିକା ଦିନ ଲାଗିବ, କାରଣ ସେ 20 ଜଣ ଶ୍ରମିକଙ୍କର କାମ କରିବ। ତେଣୁ ଜଣଙ୍କ ପାଇଁ ଆମେ ଯେତେବେଳେ ବାହାର କରିବା, ସେତେବେଳେ 20କୁ 13ରେ ଗୁଣନ କରିବା। ଲୋକ ସଂଖ୍ୟାରେ ଆମେ ଯେତେବେଳେ ଜଣଙ୍କ ପାଇଁ ହିସାବ କରୁ, କେବେ ଗୁଣନ ହୁଏ, କେବେ ହରଣ ହୁଏ। ସେ ବି ବୁଝିକି ତୁମେ କରିବ, ଗୁଣନ ହେଉଛି କି ହରଣ ହେଉଛି। 20 ଜଣ ଶ୍ରମିକ ସ୍କୁଲ ଘର ତିଆରି ପାଇଁ 13 ଦିନ ସମୟ ନେଲେ। ଜଣେ କଲେ ଦିନ ସଂଖ୍ୟା ବଢ଼ିବ, ତେଣୁ 13କୁ 20ରେ ଗୁଣନ ହେବ। 13 ଦୁଣେ 26, 260 ଦିନ। ତାପରେ ଲେଖିବା, 26 ଜଣ ଶ୍ରମିକ ସ୍କୁଲ ଘର ତିଆରି କରିବା ପାଇଁ ଜଣକୁ ଯଦି 260 ଦିନ ଲାଗୁଛି, 26 ଜଣ ଲୋକମାନେ ଅଧିକା ଲୋକ ହେଇଗଲେ, ତାମାନେ 26 ଜଣ ଭିତରେ ବାଣ୍ଟି ହେଇଯିବ କାମଟା। ତେଣୁ 260 ହରଣ 26 ସମାନେ 10 ଦିନ ଲାଗିବ। ଲେଖିବା ଅତଏବ 10 ଦିନ ସମୟ ଲାଗିବ। ତାପର ନମ୍ବର, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ। 6 ଦିନରେ କରୁଛି 20ଟା। 70ଟି ଟୋକେଇ ତିଆରି କରିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ଐକିକ ଧାରାରେ କଲେ ବହୁତ ସହଜ, ଚଳନରେ କଲେ ଘର କାଟିବାକୁ ପଡ଼ିବ, ଟାଇମ୍ ଲାଗିବ। ତେଣୁ ଆମେ ସମୟ କାର୍ଯ୍ୟ ସୂତ୍ର ଅନୁସାରେ ଐକିକ ଧାରାରେ କରିବା। 20ଟି ଟୋକେଇ ତିଆରି କରିବା ପାଇଁ ନିତ୍ୟାନନ୍ଦକୁ 6 ଦିନ ସମୟ ଲାଗେ। 20ଟା ଟୋକେଇକି ଲାଗିଲା 6 ଦିନ। ଗୋଟିଏକୁ କେତେ ଲାଗିବ ସମୟ ନିଏ ବା ଲାଗେ? ଏବେ ଲେଖିବା, ଗୋଟିଏ ଟୋକେଇକି ତିଆରି କରିବା ପାଇଁ ନିତ୍ୟାନନ୍ଦକୁ କେତେ ସମୟ ଲାଗିବ? 20ଟାକୁ ଲାଗୁଛି 6 ଦିନ। ଗୋଟିଏ ପାଇଁ ହେଲେ କ'ଣ ହେବ? 6 ଦିନକୁ ଆମେ 20ରେ ଭାଗ କରିବା, ତାମାନେ 6/20। ନିତ୍ୟାନନ୍ଦ ସମୟ ନିଅନ୍ତି ସମାନ 6 ବିଭକ୍ତକ 20। ଗୋଟିଏ ପାଇଁ ହେଲେ କମିଯିବ, 6 ବିଭକ୍ତକ 20 ଦିନ। ପ୍ରଶ୍ନରେ ଦିଆଯାଇଛି 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ। ଲେଖିବା, 70ଟି ଟୋକେଇ ତିଆରି କରିବା ପାଇଁ ନିତ୍ୟାନନ୍ଦକୁ ସମୟ ଲାଗିବ 6 ବିଭକ୍ତକ 20 ଗୁଣନ 70। 0 0 କଟିଲା, 2 3 6, 7 3 21 ଦିନ ସମୟ ଲାଗିବ। 1 ବେଳକୁ ହେଲେ ସେଟା କମିଯିବ, ଯେତିକି ଜିନିଷ ଆମେ ଗୁଣିବା ପୁଣି ଉତ୍ତରଟି ବଢ଼ିଯିବ। ଏଇଟା ହେଲା ଐକିକ ଧାରା। ନିତ୍ୟାନନ୍ଦ 70ଟି ଟୋକେଇ ତିଆରି କରିବା ପାଇଁ 21 ଦିନ ସମୟ ଲାଗିବ। ଆଉ ତୁମେ 2 4 ଖଣ୍ଡ ଗଣିତ କଲେ ଆହୁରି ଭଲସେ ବୁଝିଯିବ ଐକିକ ଧାରାରେ ଆମେ ସମୟ କାର୍ଯ୍ୟ ଗଣିତ କେମିତି କରିବା। ତାପରେ ଦେଖିବା 3 ନମ୍ବର, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନିଏ। ଏବେ 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? 4ଟା ଗାମୁଛାକୁ 20 ଦିନ, ବା ଆମେ ଓଲଟେଇକି କରିବା, 20 ଦିନରେ ବୁଣୁଛି 4ଟି ଗାମୁଛା, ଦିନକରେ ବୁଣିବ କେତେ, 45 ଦିନରେ ବୁଣିବ କେତେ? ଏଇଟା ହେଲା ଐକିକ ଧାରା। ଏବେ ଲେଖିବା, ସୁଜାତା 20 ଦିନରେ 4ଟି ଗାମୁଛା ବୁଣେ। ତାପରେ ଲେଖିବା, ସୁଜାତା ଏକ ଦିନରେ ଗାମୁଛା ବୁଣିବ ସମାନ 4 ଦିନକୁ 20ରେ ଭାଗ ହେଇଯିବ, ତେଣୁ 4 ବିଭକ୍ତକ 20 ଗାମୁଛା ବୁଣିବ ସମାନ 4 ବିଭକ୍ତକ 20, 4କୁ 20ରେ ଭାଗ ହେବ, ତାମାନେ 20 ଭାଗ ହେବ ନା, ଯେହେତୁ 20 ଦିନରେ ବୁଣୁଛି ଦିନକୁ କେତେ। ଏବେ ଦେଖିବା ଦିନକ ବାହାରିଗଲା, 45 ଦିନରେ କେତେ ବାହାରିବ? 4 ବିଭକ୍ତକ 20କୁ 45ରେ ଗୁଣିଦେବା, ଅଧିକା ନିଶ୍ଚୟ ଉତ୍ତର ବାହାରିବ, ଗୁଣନ 45। 5ରେ କାଟିଲେ 4 ପଞ୍ଚା 20, 5 ନୂଆ 45, ତାମାନେ 9ଟି ଗାମୁଛା। ଏବେ ଲେଖିଦେବା ଅତଏବ ଦେଇକି ଉତ୍ତର। ଅତଏବ ସୁଜାତା 45 ଦିନରେ 9ଟି ଗାମୁଛା ବୁଣିପାରିବ। ଦିନରେ 9ଟି ଗାମୁଛା ବୁଣିପାରିବ। ତାପର ନମ୍ବରଟା କରିବା। ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ। ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? 50 ଛାତ୍ରୀ ଖାଉଥିଲେ 30 ଦିନର ଖାଦ୍ୟ। ଏଟାକୁ ସଜେଇକି ଲେଖିବା। କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା। ଜଣେ ଯଦି ସେହି ଖାଦ୍ୟକୁ ଖାଇବ ତାହେଲେ ଗୁଡ଼ାଏ ଦିନ ଯିବ। ତେଣୁ 50କୁ 30ରେ ଗୁଣିବା, ଜଣକର ବାହାର କରିବା, ତାପରେ 60 ଜଣଙ୍କର ବାହାର କରିବା। ଜଣେ ଛାତ୍ରୀଙ୍କ ପାଇଁ ହେଲେ କେତେ ହେଇଯିବ? 50 ଗୁଣନ 30, କାରଣ 50 ଜଣ ଛାତ୍ରୀ 30 ଦିନ ଖାଇବେ, ଜଣେ ଖାଇଲେ ତ ନିହାତି ଅଧିକା ହେବ ନା। 50 ଗୁଣନ 30 ସମାନ 5 ତିରି 15, 1500। ଜଣଙ୍କ ପାଇଁ ଖାଦ୍ୟ ହେଲା, ଜଣଙ୍କ ପାଇଁ ସେ ଖାଦ୍ୟ ଖାଇଲେ ତାକୁ 1500 ଦିନ ଲାଗିବ। ଏବେ ଦେଖିବା 60 ଜଣ ଛାତ୍ରୀ ଯଦି ସେଇ ଖାଦ୍ୟକୁ ଖାଇବେ ତାହେଲେ ସେଇ 1500 ଦିନର ଖାଦ୍ୟ 60ରେ ଭାଗ ହେଇଯିବ। ଏବେ ଲେଖିବା 60 ଜଣ ଛାତ୍ରୀଙ୍କ ପାଇଁ ହେଲେ ସେଇ ଖାଦ୍ୟକୁ 60 ଜଣ ଖାଇବେ, ତାମାନେ ସେଇ ଖାଦ୍ୟଟା 60 ଭାଗ ହେବ। ତେଣୁ 1500 ହରଣ 60, 0 0 କଟିଲା, 6 ଦୁଣେ 12, 3 0 30, 6 ପଞ୍ଚା 30, ତାମାନେ 25 ଦିନର ଖାଦ୍ୟ।
ଏବେ ଅତଏବ ଲେଖିବା। ଅତଏବ 60 ଜଣ ଛାତ୍ରୀଙ୍କ ପାଇଁ 25 ଦିନର ଖାଦ୍ୟ ହେବ, ବା ଅତଏବରେ ଖାଲି ଲେଖିଦେବା, ଅତଏବ 25 ଦିନ ହେବ ବା 25 ଦିନ ଯିବ। ତାପର ନମ୍ବର, ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ି ପାରନ୍ତି। ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ, ତେବେ କେତେ ଦିନରେ ବରାଦି କାମ ପୂରଣ କରିପାରିବେ? 5ଟି ଆଲମାରି ତିଆରି ହେଉଛି 2ଟି ଦିନରେ, ଗୋଟିଏ ଆଲମାରି ହେବ କେତେ ଦିନରେ? 10ଟି ଆଲମାରି ହେବ କେତେ ଦିନରେ? ଇଏ ହେଲା ଐକିକ ଧାରା। ଲେଖିବା, 2ଟି ଆଲମାରି ଯୋଗାଇବା ପାଇଁ ସମୟ ଲାଗିବ ବା ଲାଗେ 5 ଦିନ। ଗୋଟିଏ ଆଲମାରି ପାଇଁ ଲାଗିବ କେତେ? 10ଟି ଆଲମାରି ଲାଗିବ ପାଇଁ କେତେ? ଦୁଇଟିକି 5 ଦିନ ଲାଗୁଛି, ମାନେ ଗୋଟେ ହେଲେ 5ଟା ଅଧା ହେଇଯିବ, 5 ବିଭକ୍ତକ 2, 5 ବିଭକ୍ତକ 2 ଦିନ। 10ଟି ଆଲମାରି ପାଇଁ ଲାଗିବ କେତେ? 5 ବିଭକ୍ତକ 2 ଗୁଣନ 10। 10ଟା ଆଲମାରି ପାଇଁ ନିହାତି ଅଧିକା ସମୟ ଲାଗିବ, ତେଣୁ ଗୁଣନ କରାଗଲା। 5 ପଞ୍ଚା 25, 25 ଦିନ। ଏବେ ଅତଏବ ଲେଖିବା। ଅତଏବ 10ଟି ଆଲମାରି ପାଇଁ ବା ଯୋଗାଇବା ପାଇଁ ସମୟ ଲାଗିବ ସମାନ 25 ଦିନ। ତାପରେ ନମ୍ବର ଦେଖିବା, 7 ନମ୍ବର। 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ହେବ? ଏହାକୁ ମଧ୍ୟ ଆମେ ଐକିକ ଧାରାରେ କରିବା। 7 ଜଣ ଶ୍ରମିକ ରାସ୍ତା ତିଆରି ପାଇଁ ନିଅନ୍ତି 8 ଦିନ। ଜଣେ ଶ୍ରମିକ ନେବ କେତେ ଦିନ? 4 ଜଣ ଶ୍ରମିକ ନେବ କେତେ ଦିନ? ତାପରେ ଅଧିକଟା ବାହାର କରିଦେବା। ଲେଖିବା, 7 ଜଣ ଶ୍ରମିକ ରାସ୍ତା ତିଆରି ପାଇଁ ସମୟ ନିଅନ୍ତି ସମାନ 8 ଦିନ। ତାପରେ ଲେଖିବା, 1 ଜଣ ଶ୍ରମିକ ଯଦି ସେଇ କାମକୁ କରିବ ତାହେଲେ ତାକୁ ଗୁଡ଼ାଏ ଦିନ ଲାଗିବ। 7 ଜଣ ଶ୍ରମିକ ଯାହାକୁ କରୁଥିଲେ 1 ଜଣ କଲେ କ'ଣ ହେବ? ସେଇଟା ଗୁଣି ହେଇଯିବ। 8 ସତା 56 ଦିନ, ତାକୁ ବହୁତ ଦିନ ଲାଗିବ ଜଣେ ଲୋକ ଯଦି ନିକିମା ହେଇକି କଲା। ତାପରେ ଦେଖିବା ପ୍ରଶ୍ନାନୁସାରେ 4 ଜଣ ଶ୍ରମିକ, 4 ଜଣ ମାନେ ଲୋକ ସଂଖ୍ୟା ପୁଣି ଟିକେ ବଢ଼ିଲେ, ତାମାନେ ଦିନ ସଂଖ୍ୟା କମ୍ ହେଇଯିବ। ତେଣୁ 56 ହରଣ 4, 14 ଚଉ 56, 14 ଦିନ। ଏବେ ଦେଖିବା ପ୍ରଶ୍ନାନୁସାରେ ଅଧିକ କେତେ ଦିନ ଲାଗିବ। ପ୍ରଶ୍ନରେ କୁହାଯାଇଛି ଅଧିକ ଦିନ ଲାଗିବ। ଆମର ବାହାରିଲା 4 ଦିନରେ 14 ଦିନ। ତେଣୁ ଆମର ଅଧିକା କେତେ ଦିନ ଲାଗିବ? 14 ଦିନ ମାଇନସ୍ 8 ଦିନ ସମାନେ 6 ଦିନ ଆମର ଅଧିକ ଲାଗିବ। ତେଣୁ 14ରୁ 8 ଗଲେ ଆମର ହେଲା 6 ଦିନ ଲାଗିବ। ତାପରେ ଅତଏବ ଲେଖିଦେବା। ଅତଏବ କାର୍ଯ୍ୟ ସମାପ୍ତି ପାଇଁ ଅଧିକ 6 ଦିନ ଲାଗିବ। ତାପରେ ନମ୍ବର ଦେଖିବା, 7 ନମ୍ବର। 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କଲେ। 15 ଜଣ 6 ଘଣ୍ଟା 8 ଦିନ। ସେହି କାର୍ଯ୍ୟକୁ 10 ଜଣ ଲୋକ 9 ଦିନରେ ଶେଷ କଲେ ଦୈନିକ କେତେ ଘଣ୍ଟା କାମ କରିବାକୁ ପଡ଼ିବ? ୟାକୁ ମଧ୍ୟ ଐକିକ ଧାରାରେ ଆମେ ବହୁତ ସହଜରେ କରିପାରିବା। ଏବେ ଦେଖିବା, ଦୈନିକ 6 ଘଣ୍ଟା ପରିଶ୍ରମ କରି 15 କଲେ ମୋଟ କେତେ କାମ କଲେ, ଏହି ହିସାବରେ ଆମେ କରିବା। ଦୈନିକ 6 ଘଣ୍ଟା ପରିଶ୍ରମ କରି 15 ଜଣ ଲୋକ କାର୍ଯ୍ୟକୁ 8 ଦିନରେ ଶେଷ କଲେ, ତାମାନେ ମୋଟ ସେମାନେ କେତେ ଘଣ୍ଟା କାର୍ଯ୍ୟ କଲେ? ଶେଷ କରନ୍ତି। ଅର୍ଥାତ୍ ସେମାନେ ମୋଟ ଏତିକି ସମୟ କାମ କରନ୍ତି। କେତେ ସମୟ କାମ କରନ୍ତି? 6 ଗୁଣନ 8, 6ଟା 48 ଘଣ୍ଟା କାର୍ଯ୍ୟ କରନ୍ତି। ଦିନକୁ 8 ଘଣ୍ଟା କରୁଛନ୍ତି ନା, 6 ଦିନରେ କେତେ କରିବେ? 6ଟା 48 ଘଣ୍ଟା। ତାପରେ ଲେଖିବା, ଗୋଟିଏ କାର୍ଯ୍ୟକୁ 15 ଜଣ ଲୋକ କରନ୍ତି 48 ଘଣ୍ଟାରେ। 3ଟା ଫ୍ୟାକ୍ଟର ହେଲା କ'ଣ ଆମକୁ ହିସାବ କରିବାକୁ ଅସୁବିଧା ହେଉଛି, ତେଣୁ ମୁଁ 8କୁ 6ରେ ଗୁଣିକି 48 କରିଦେଲି। ଏବେ ଆମକୁ କରିବାକୁ ସହଜ ହେବ। 15 ଜଣ ଲୋକ କରନ୍ତି 48 ଘଣ୍ଟାରେ ସେଇ କାର୍ଯ୍ୟକୁ ଏକ ଜଣ ଲୋକ କେତେ ଘଣ୍ଟାରେ କରିବେ ଆଉ 10 ଜଣ ଲୋକ କେତେ ଘଣ୍ଟାରେ କରିବେ? ସେହି କାର୍ଯ୍ୟକୁ ଜଣେ ଲୋକ କରିବ କେତେ ଘଣ୍ଟାରେ? ତାକୁ ନିହାତି ବହୁତ ସମୟ ଲାଗିବ। ତେଣୁ 48 କି 15 ଗୁଣା ହେଇଯିବ। କେଉଁ କ୍ଷେତ୍ରରେ ଜଣକ ପାଇଁ ଗୁଣନ କରାହୁଏ ତ କେଉଁ କ୍ଷେତ୍ରରେ ଜଣକ ପାଇଁ ହରଣ କରାହୁଏ? 15 ଗୁଣନ 48 ଗୁଣନ କଲେ 15 120, ଶୂନ ରଖିନେଲା 12, 15 ଚଉ 60, 12 72, 720 ଘଣ୍ଟା। ଏବେ ଦେଖିବା ସେଇ କାର୍ଯ୍ୟକୁ 10 ଜଣ ଲୋକ କଲେ ସେ 720 ଘଣ୍ଟାଟା 10 ଜଣଙ୍କ ଭିତରେ ଭାଗ ହେଇଯିବ। ତେଣୁ 720 ହରଣ 10 ବା ବିଭକ୍ତକ 10। ସେହି କାର୍ଯ୍ୟକୁ 10 ଜଣ ଲୋକ କରିବେ ସମାନ 720 ହରଣ 10। 720କୁ 10ରେ ହରିଲେ 72, 72 ଦଶା 720, 72 ଘଣ୍ଟାରେ। ମାତ୍ର ସେମାନେ 9 ଦିନରେ କାର୍ଯ୍ୟଟିକୁ ଶେଷ କରୁଥିଲେ ପ୍ରଶ୍ନରେ ଦିଆଯାଇଛି। ଲେଖିବା, ମାତ୍ର ସେମାନେ 9 ଦିନରେ କାର୍ଯ୍ୟଟି ଶେଷ କରୁଥିଲେ କେତେ ସମୟ ଲାଗିବ? ଦୈନିକ ପରିଶ୍ରମର ସମୟ କେତେ ହେବ? 72 ଘଣ୍ଟା ହରଣ 9, କାରଣ 9 ଦିନ ସେମାନେ କାମ କରିବେ ସେ 72 ଘଣ୍ଟା କାମଟିକୁ। ତେଣୁ ଦୈନିକ ପରିଶ୍ରମର ସମୟ ସମାନେ 72 ହରଣ 9 ସମାନେ 8 ଘଣ୍ଟା। ତାପରେ ଲେଖିବା, ଅତଏବ 8 ଘଣ୍ଟା ପରିଶ୍ରମ କରି 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିପାରିବେ। ତାପରେ ନମ୍ବର ଦେଖିବା 8 ନମ୍ବର। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନରେ ଜାହାଜକୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର 1 ବିଭକ୍ତକ 4 ଅଂଶ ଓହ୍ଲାଯାଇ ପାରିଲା। ପ୍ରଥମେ ଆମକୁ 280ର 1 ବିଭକ୍ତକ 4 ଅଂଶ ବାହାର କରିବା, କେତେ ଓହ୍ଲାଇଲା, ତା ବାଦ ଆମେ ତାପର ହିସାବ କରିବା। ତାପରେ 10 ଦିନରୁ 3 ଦିନ କାଟିକି 7 ଦିନରେ ଏତିକି ବାହାରିଲା। ଏମିତି କରିକି ଆମେ ଐକିକ ଧାରାରେ କରିବା। ଏବେ ଦେଖିବା କେମିତି ହେଉଛି। ତାପର ନମ୍ବର, 280 ଜଣ ଶ୍ରମିକ ସାମଗ୍ରୀର 1 ବିଭକ୍ତକ 4 ଅଂଶ ଓହ୍ଲାଇ ପାରନ୍ତି 3 ଦିନରେ। ତେଣୁ ଅବଶିଷ୍ଟ କେତେ ରହିବ? ମନେକର ଜାହାଜରେ ଟୋଟାଲ ଜିନିଷକୁ ଆମେ ଏଠି 1 ଧରିବା। ତେଣୁ ଅବଶିଷ୍ଟ କେତେ ରହିଲା? 1ରୁ 1 ବିଭକ୍ତକ 4 ମାଇନସ୍ କରିବା। ଜାହାଜରେ ଯେତେ ଜିନିଷ ଅଛି ସବୁକୁ ଆମେ ମନେ ମନେ 1 ଧରିଲେ। ତେଣୁ ଅବଶିଷ୍ଟ ହେଲା 1 ଫେଡ଼ାଣ 1 ବିଭକ୍ତକ 4। 1ରୁ 1 ବିଭକ୍ତକ 4 ଗଲେ 3 ବିଭକ୍ତକ 4 ଅଂଶ। ତେଣୁ 280 ଜଣ ଶ୍ରମିକ ସାମଗ୍ରୀର 3 ବିଭକ୍ତକ 4 ଅଂଶ ଓହ୍ଲେଇବେ। ଭାଗେ ଓହ୍ଲେଇ ଯାଇଛି, ଆଉ କେତେ ଭାଗ ଅଛି? 3 ଭାଗେ। ତେଣୁ ଆମେ କ'ଣ କରିବା? 3କୁ 3ରେ ଗୁଣନ କରିବା, 3 ତିରି 9 ଦିନ ଲାଗିବ। ଅଂଶ ଓହ୍ଲାଇବେ 1 ବିଭକ୍ତକ 4 ଓହ୍ଲେଇଲା ନା, ଆଉ କେତେ ରହିଲା? 3 ବିଭକ୍ତକ 4। 1 ବିଭକ୍ତକ 4 ଆଉ 3 ବିଭକ୍ତକ 4 ଦୁଇଟା ଯାକ ମିଶିଲେ 1 ହେବ। ଏଇଠି ମୁଁ ଚିତ୍ର କରିକି ଦେଖେଇ ଦେଉଛି, ଯଦି ଟିକେ ନ ବୁଝିପାରୁଛ। 3 ତିରି 9 ଦିନ। ଏଇଠି ମନେକର ଗୋଟେ ଗୋଲ ନେଇଯାଉଛି। ଗୋଲ ମନେକର ଜାହାଜରେ ଥିବା ସାମଗ୍ରୀ, ଏଥିରୁ 1 ବିଭକ୍ତକ 4 ମାନେ 4 ଭାଗରୁ ଏଇ ଭାଗଟା ଓହ୍ଲା ଯାଇଛି, ତାମାନେ ଆଉ 3 ଭାଗ ଅଛି। 3 ଭାଗ ଯିଏ ସିଏ କେତେ? 3 ବିଭକ୍ତକ 4। ତେଣୁ 3 ଭାଗ ଗୁଡ଼ାକ 3 ବିଭକ୍ତକ 4 ଯେଉଁ ହେଲା, ପ୍ରତ୍ୟେକ ଭାଗ ହେଲା 3। ତେଣୁ 3 ତିରି 9 ଦିନ ଲାଗିବ ଓହ୍ଲେଇବା ପାଇଁକି। ଗୋଟେ ଭାଗକୁ ଲାଗୁଛି 3 ଦିନ, 3 ଭାଗକୁ 3 ତିରି 9 ଦିନ। ମାତ୍ର କାମଟିକୁ ଶେଷ ପାଇଁକି ସମୟ ଲାଗିବ 10ରୁ 3 ଗଲେ 7 ଦିନ। ତେଣୁ 9 ଦିନରେ 3 ବିଭକ୍ତକ 4 ଅଂଶକୁ ଓହ୍ଲାଇବେ ବା ଓହ୍ଲାଇବେ 280 ଜଣ ଶ୍ରମିକ। ଏ ବାହାର କରିବା ଏକ ଦିନରେ ସେଇ 3 ବିଭକ୍ତକ 4 ଅଂଶକୁ ଓହ୍ଲାଇବେ 280 ଗୁଣନ 9। 280କୁ 9ରେ ଗୁଣନ କଲେ 2520, 2520 ହେଲା ଉତ୍ତର। ଏବେ ଦେଖିବା 7 ଦିନରେ ସେଇ 3 ବିଭକ୍ତକ 4 ଅଂଶକୁ କେତେ ଲୋକ ଓହ୍ଲାଇବେ। ତେଣୁ 2520କୁ 7ରେ ଭାଗ କଲେ, 7 ଦିନରେ ଭାଗ କଲାରୁ ଆମର ବାହାରିଲା କେତେ ଉତ୍ତର?
360। 7 ତିରି 21, ବଳିଲା 4, 4ରେ 2 42 ହେଲେ 742 0, 360 ଜଣ ଶ୍ରମିକ। କିନ୍ତୁ ପ୍ରଶ୍ନରେ ଆମର ଦିଆଯାଇଛି ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟଟି ହେବ ବା ଓହ୍ଲାଯାଇପାରିବ। ତେଣୁ ଆମର ଆବଶ୍ୟକ କେତେ ହେବେ? 360ରୁ ଆମେ 280 ଫେଡ଼ିଦେଲେ ଆମର 80 ଜଣ ଶ୍ରମିକ ଆଉ ଆବଶ୍ୟକ ହେବେ। ତାପରେ ଅତଏବ ଲେଖିଦେବା। ଅତଏବ ଆଉ ବା ଆଉ 80 ଜଣ ଶ୍ରମିକ ନିଯୁକ୍ତି ହେଲେ କାର୍ଯ୍ୟଟି ଶେଷ ହେବ। 80 ଜଣ ଶ୍ରମିକ ନିଯୁକ୍ତି ହେଲେ କାର୍ଯ୍ୟଟି ଶେଷ ହେବ। ତାପର ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ, ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରେ। ଏଠି 2 ଜଣ ହେଇଗଲେ। ରୋହିତ ଆଉ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ କରିବା ହେବାର 5 ଦିନ ପରେ ସମ୍ବିତ କାର୍ଯ୍ୟ ବନ୍ଦ କଲା। ଜଣ ଜଣ କରି ବାହାର କରିବା। ସମ୍ବିତ 25 ଦିନରେ କାର୍ଯ୍ୟଟିକୁ ଶେଷ କରେ ବା ଗୋଟିଏ କାର୍ଯ୍ୟକୁ କରେ 25 ଦିନରେ। ଏକ ଦିନରେ କେତେ କରିବ? 1 ବିଭକ୍ତକ କରେ। ଲେଖିବା, ସମ୍ବିତ ଏକ ଦିନରେ କରିବ, ସେ କାର୍ଯ୍ୟଟି 25 ଭାଗ ହେଇଯିବ, ତେଣୁ 1 ବିଭକ୍ତକ 25 ଅଂଶ। ବର୍ତ୍ତମାନ ସମ୍ବିତ 5 ଦିନରେ କେତେ କରିବ? ପ୍ରଶ୍ନରେ ଦିଆଯାଇଛି କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ ବନ୍ଦ କରିଦେଲା, ତେଣୁ 5 ଦିନର ବାହାର କଲେ 1 ବିଭକ୍ତକ 25 ଗୁଣନ 5 ଗୁଣନ କଲେ 1 ବିଭକ୍ତକ 5 ଅଂଶ ଆମର ବାହାରିଲା। ଇଏ ଗଲା ସମ୍ବିତର। ତାପରେ ଲେଖିବା ପୁରା କାର୍ଯ୍ୟକୁ ବା ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ 1 ଧରିବା ବା 1 ଧରାଯାଉ। ତେଣୁ କାର୍ଯ୍ୟର ଅବଶିଷ୍ଟ ଅଂଶ କେତେ ରହିବ? 1 ବିଭକ୍ତକ 5 ଅଂଶଟା କ'ଣ ହେଇଛି? ସମ୍ପୂର୍ଣ୍ଣ କାର୍ଯ୍ୟ ଆମକୁ ଆମେ ଧରିଲେ 1, ତେଣୁ ଲେଖିବା କାର୍ଯ୍ୟର ଅବଶିଷ୍ଟ ଅଂଶ ସମାନ 1 ଫେଡ଼ାଣ 1 ବିଭକ୍ତକ 5 ବା ଯେତିକି ହେଇଛି, ତାମାନେ ବାକି ଅଛି କେତେ? 5ରୁ 1 ଗଲେ 4 ବିଭକ୍ତକ 5 ଅଂଶ ଆମର ବାକି ଅଛି ଅବଶିଷ୍ଟ କାର୍ଯ୍ୟ। ଏବେ ଲେଖିବା ରୋହିତ 20 ଦିନରେ କାର୍ଯ୍ୟଟି କରେ। ତାପରେ ଲେଖିବା ରୋହିତ ଏକ ଦିନରେ କେତେ କରିବ? କାର୍ଯ୍ୟର 20 ଅଂଶ, ତେଣୁ 1 ବିଭକ୍ତକ 20 ଅଂଶ। ଏବେ ଲେଖିବା ରୋହିତ ଅବଶିଷ୍ଟ 4 ବିଭକ୍ତକ 5 ଅଂଶ କରିବ। ତାପରେ ଲେଖିବା ରୋହିତ ପାଇଁ ଆବଶ୍ୟକୀୟ ସମୟ କେତେ ହେବ? ଆବଶ୍ୟକୀୟ ସମୟ ବାହାର କରିବାର ସୂତ୍ର ଅଛି ମୋଟ କାର୍ଯ୍ୟ ବିଭକ୍ତକ ଗୋଟିଏ ଦିନର କାର୍ଯ୍ୟ। ଯେତିକି କାର୍ଯ୍ୟ ଅଛି ଦିନକୁ କେତେ ପଡ଼ୁଛି ସେମିତି ହରିଦେଲେ ବାହାରି ପଡ଼ିବ ସମୟ କେତେ ଲାଗିବ। ତେଣୁ ସୂତ୍ରଟା ଲେଖିବା ମୋଟ କାର୍ଯ୍ୟ ବିଭକ୍ତକ ଗୋଟିଏ ଦିନର କାର୍ଯ୍ୟ। ମୋଟ କାର୍ଯ୍ୟ ଆମର ଉପରେ ବାହାରିଛି 4 ବିଭକ୍ତକ 5 ବା ଯେତିକି କାର୍ଯ୍ୟ କରିବାକୁ ବାକି ଅଛି ସେ ହେଲା ମୋଟ କାର୍ଯ୍ୟ। ତେଣୁ 4 ବିଭକ୍ତକ 5 ହେଲା ମୋଟ କାର୍ଯ୍ୟ, ଗୋଟିଏ ଦିନର କାର୍ଯ୍ୟ ହେଲା 1 ବିଭକ୍ତକ 20। ଏବେ 4 ବିଭକ୍ତକ 5 ହରଣ 1 ବିଭକ୍ତକ 20, 4 ବିଭକ୍ତକ 5 ଗୁଣନ 20 ବିଭକ୍ତକ 1ଟା ଉଲ୍ଟିଗଲେ ତେଣୁ ଖାଲି ଲେଖିଲି 20 ଆଉ 5 ଚଉ 20, 4 ଚଉ 16 ଦିନ। ଏବେ ଲେଖିବା ଅବଶିଷ୍ଟ କାର୍ଯ୍ୟକୁ ରୋହିତ କରିବ ସମାନ ଆମର 16 ଦିନ ଲାଗିବ। 16 ଦିନରୁ 5 ଦିନ ସେ କରିଛି, ତେଣୁ 16ରୁ 5 ଗଲେ 11 ଦିନ ଲାଗିବ। 16 ଫେଡ଼ାଣ 5 ସମାନେ 11 ଦିନ ଲାଗିବ। ତାପରେ ଅତଏବ ଲେଖିବା, ଅତଏବ ଅବଶିଷ୍ଟ କାର୍ଯ୍ୟକୁ ରୋହିତ 11 ଦିନରେ ଶେଷ କରିବ। ଏବେ ଲେଖିଦେବା ଅତଏବ, ଅତଏବ ଅବଶିଷ୍ଟ କାର୍ଯ୍ୟକୁ ରୋହିତ 11 ଦିନରେ ଶେଷ କରିବ। ତାପର ନମ୍ବର, ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତକ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲା। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? 9 ଦିନରେ 3 ବିଭକ୍ତକ 10 ଅଂଶ, ଦିନକରେ କେତେ, 7 ଦିନରେ କେତେ? ଆଉ ଯେହେତୁ କାଞ୍ଚନ ମିଶିଛି ତାର ବି ବାହାରିବ। ଏତିକି ହେଲା ପ୍ରଶ୍ନ। ଲେଖିଲି ଟୁନା 9 ଦିନରେ କରେ କାର୍ଯ୍ୟର 3 ବିଭକ୍ତକ 10 ଅଂଶ, ଏକ ଦିନରେ କଲେ କ'ଣ ହେବ? 3 ବିଭକ୍ତକ 10କୁ 9 ଭାଗ ହେବ, ତେଣୁ 3 ବିଭକ୍ତକ 10କୁ 9ରେ ଭାଗ କରାଗଲା। 3 ବିଭକ୍ତକ 10 ଗୁଣନ ଓଲଟି ଗଲେ 1 ବିଭକ୍ତକ 9, 3 3 9, ତେଣୁ 1 ଇଏ ହେଲା 10 ତିରି 30, 1 ବିଭକ୍ତକ 30 ଅଂଶ। ବର୍ତ୍ତମାନ ଲେଖିବା କାମଟିକୁ 1 ଧରାଯାଉ, ତାମାନେ ବଳକା ରହିଲା କେତେ? ଲେଖିବା ଅବଶିଷ୍ଟ କାମ ସମାନ 1 ଫେଡ଼ାଣ 3 ବିଭକ୍ତକ 10। ଦଶ କେ 10, 10ରୁ 3 ଗଲେ 7 ବିଭକ୍ତକ 10 ହେଲା ଆମର ଅବଶିଷ୍ଟ କାମ ବା 7 ବିଭକ୍ତକ 10 ଅଂଶ। ଏବେ ଲେଖିବା ଟୁନା ଆଉ କାଞ୍ଚନ 7 ଦିନରେ କରନ୍ତି 7 ବିଭକ୍ତକ 10, ଦିନକରେ କେତେ କରିବେ ବାହାରି ପଡ଼ିବ। ତାପରେ କାଞ୍ଚନର ଗୋଟେ ଦିନର କେତେ ବାହାରିବ। ଏ ଗଣିତ ଗୁଡ଼ାକ ପିଲାମାନେ ତୁମେ 2-3 ଥର କରିଦେବ, ତାପରେ ବହୁତ ଭଲସେ ବୁଝିପାରିବ। ଟୁନା ଆଉ କାଞ୍ଚନ 7 ଦିନରେ କରନ୍ତି 7 ବିଭକ୍ତକ 10 ଅଂଶ, ଏକ ଦିନରେ କେତେ କରିବେ? 7 ବିଭକ୍ତକ 10 ହରଣ 7, ତେଣୁ 7 ବିଭକ୍ତକ 10 ଗୁଣନ 1 ବିଭକ୍ତକ 7, 7 7 ଗଲା 1 ବିଭକ୍ତକ 10 ଅଂଶ। ବର୍ତ୍ତମାନ ବାହାର କରିବା କାଞ୍ଚନ ଏକ ଦିନକରେ କେତେ କରିବ। ପ୍ରଶ୍ନରେ ଦିଆଯାଇଛି ନା ଟୁନା କାଞ୍ଚନ ସହ ମିଶିକି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲା, ତେଣୁ ଏକ ଦିନରେ କରିବ କେତେ? 1 ବିଭକ୍ତକ 10 ଫେଡ଼ାଣ 1 ବିଭକ୍ତକ 30, 10 30ର ଲସାଗୁ ହେଲା 30, 30କୁ 10ରେ ହରିଲେ 3, 3ରୁ 1 ଗଲେ 2 ବିଭକ୍ତକ 30, 1 ବିଭକ୍ତକ 15 ଅଂଶ। ଏବେ ଦେଖିବା ପୁରା କାର୍ଯ୍ୟକୁ କାଞ୍ଚନ କରିବ, ପୁରା କାର୍ଯ୍ୟକୁ କାଞ୍ଚନ କରିବ ସମାନ 1 ହରଣ 1 ବିଭକ୍ତକ 15। ବା 1 ଗୁଣନ 1 ବିଭକ୍ତକ 15ଟା ଓଲଟିଯିବ, 1 ଗୁଣନ 15 ବିଭକ୍ତକ 1, ତାମାନେ 15 କେ 15, 15 ଦିନରେ। ଏବେ ଲେଖିବା କାଞ୍ଚନ ଏକାକୀ 15 ଦିନରେ କାର୍ଯ୍ୟଟିକୁ କରିବ। ତାପରେ ନମ୍ବର, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ। 195 ପୃଷ୍ଠା ଟାଇପ୍ କରିବାକୁ ତାକୁ କେତେ ସମୟ ଲାଗିବ? ବହୁତ ସହଜ। 13 ପୃଷ୍ଠା କରେ 2 ଘଣ୍ଟାରେ, ଏକ ପୃଷ୍ଠା କରିବ କେତେ ଘଣ୍ଟାରେ? 195 ପୃଷ୍ଠା କରିବ କେତେ ଘଣ୍ଟାରେ? 3 ଧାଡ଼ିରେ ଉତ୍ତର। ଏବେ ଲେଖିବା ସଞ୍ଜୁ 13 ପୃଷ୍ଠା ଟାଇପ୍ କରେ 2 ଘଣ୍ଟାରେ, ଏକ ପୃଷ୍ଠା କରିବ 2 ବିଭକ୍ତକ 13 ଘଣ୍ଟାରେ, 195 ପୃଷ୍ଠା କରିବ 2 ବିଭକ୍ତକ 13 ଗୁଣନ 195। ଏବେ ୟାକୁ ଗୁଣିଲେ 13 କେ 13, ବଳିଲା 6, 19ରୁ 6ରେ 5 65, 13 ପଞ୍ଚା 65, 15କୁ 2ରେ ଗୁଣିଲେ 15 ଦୁଣେ 30 ଘଣ୍ଟା। ଅତଏବ ଲେଖିବା, ଅତଏବ ସଞ୍ଜୁ 195 ପୃଷ୍ଠା ଟାଇପ୍ କରିବା ପାଇଁ ତାକୁ 30 ଘଣ୍ଟା ସମୟ ନେବ। ତାପରେ ଦେଖିବା ଶେଷ ନମ୍ବର 12 ନମ୍ବର। 12 ନମ୍ବର ପ୍ରଶ୍ନ ହେଲା, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ କାମ କରନ୍ତି, ତାମାନେ ତାଙ୍କ ସାମର୍ଥ୍ୟ ବା ତାଙ୍କର କାର୍ଯ୍ୟ କରିବାର କ୍ଷମତା ସମାନ। 1ର ବାହାର କରିବା, 8ର ବାହାର କରିବା। ଏ ଅଙ୍କଟି ଦୁଇ ପ୍ରକାର ହେଇପାରିବ। ଲେଖିବା, 12 ଜଣ ପୁରୁଷଙ୍କର କାର୍ଯ୍ୟ ସମାନେ 15 ମହିଳାଙ୍କର କାର୍ଯ୍ୟ ସହିତ ସମାନ। ଏକ ଜଣଙ୍କର କେତେ ହେବ, 8 ଜଣଙ୍କର କେତେ ହେବ? କାରଣ ପ୍ରଶ୍ନର ସେକେଣ୍ଡ ପାର୍ଟରେ ଦେଇଛି 8 ଜଣ ପୁରୁଷଙ୍କର ବାହାର କରିବା ପାଇଁକି, ମାନେ 8 ଜଣ ପୁରୁଷଙ୍କର ବି ଗୋଟେ ଅପସନ୍ ଅଛି, ଆମେ ସେୟାକୁ ନେଇ କରିବା। 1 ଜଣ ପୁରୁଷଙ୍କର କେତେ ହେଲା? 15 ବିଭକ୍ତକ 12। ତାପରେ ଲେଖିବା 8 ଜଣ ପୁରୁଷଙ୍କର କେତେ ବାହାରିବ? 8 ଜଣ ପୁରୁଷ ସେଇ କାମକୁ କଲେ 15 ବିଭକ୍ତକ 12 ଗୁଣନ 8, ଆକୁ କଟେଇଲେ 4 ଦୁଣେ 4 ତିରି 3 ପଞ୍ଚା, 3 ପଞ୍ଚା ହେଲେ 5 ଦୁଣେ 10। ତାମାନେ 8 ଜଣ ପୁରୁଷଙ୍କର କାର୍ଯ୍ୟ 10 ଜଣ ମହିଳାଙ୍କର କାର୍ଯ୍ୟ ସହ ସମାନ। ଏବେ ଦେଖିବା 8 ଜଣ ପୁରୁଷ ଆଉ 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ କେତେ ହେବ? 10 ଜଣ ମହିଳାଙ୍କ ପାଇଁ ତ ସେଇ 10 ମହିଳା ଲେଖାଯିବ, 8 ଜଣ ପୁରୁଷଙ୍କ ପାଖରେ 10 ଜଣ ମହିଳା ଲେଖାଯିବ। ଏବେ ଲେଖିବା 8 ଜଣ ପୁରୁଷ ଓ 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ ସମାନ। ପ୍ରଶ୍ନର ସେକେଣ୍ଡ ପାର୍ଟରେ ଦେଇଛି 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ ସମାନ 8 ଜଣ ପୁରୁଷଙ୍କର ଆମେ କ'ଣ ବାହାର କରିଛେ? 10 ଜଣ ମହିଳା। ତେଣୁ 8 ଜଣ ପୁରୁଷ ଜାଗାରେ ପଡ଼ିଲା 10 ମହିଳା, ଆଉ 10 ମହିଳା ସେମିତି ଲେଖା ହେବ। ଆଗରୁ ଯେଉଁ 10 ମହିଳା ଅଛି ସେ ସେମିତି ଲେଖା ହେଲା। ତେଣୁ 10 ଜଣ ମହିଳା ଯୁକ୍ତ 10 ଜଣ ମହିଳା ସମୁଦାୟ 20 ଜଣ ମହିଳାଙ୍କର କାର୍ଯ୍ୟ। ତାମାନେ 8 ପୁରୁଷ 10 ମହିଳା ଯାହାକୁ କରିବେ, ଖାଲି ମହିଳା ନେଲେ 20 ମହିଳା ସେ କାର୍ଯ୍ୟଟିକୁ କରିପାରିବେ। ଏବେ ତା ତଳକୁ ଲେଖିବା 15 ମହିଳା କାର୍ଯ୍ୟକୁ କରନ୍ତି 20 ଦିନରେ, ଜଣେ କେତେ କରିବ, 20 ଜଣ କେତେ କରିବେ? ବହୁତ ସହଜ ଗଣିତ, ଟିକେ ବୁଝିଲେ ହେଲା। 15 ମହିଳା କାର୍ଯ୍ୟକୁ କରନ୍ତି 20 ଦିନରେ, 1 ଜଣ କରିବ କେତେ ଦିନରେ, 20 ଜଣ କରିବେ କେତେ ଦିନରେ? ତାପରେ ଲେଖିବା 1 ମହିଳା ସେଇ କାର୍ଯ୍ୟକୁ କରିବ, 20କୁ 15ରେ ଗୁଣନ କରାଗଲା, 15 ଦୁଣେ 30। ଜଣେ କଲେ ତାକୁ ଗୁଡ଼ାଏ ଦିନ ଲାଗିବ ନା, ଯେଉଁଠି କନଫ୍ୟୁଜ୍ ହେବ ହରଣ କି ଗୁଣନ ସେଇଠି ଏମିତି ଭାବିବ, ଜଣେ କଲେ ଅଧିକା ଦିନ ଲାଗିବ, ତେଣୁ ଗୁଣନ ହେବ। 20 ମହିଳା କଲେ ପୁଣି ସେଇ କାମଟି ଭାଗ ହେଇଯିବ ଜଣକା ଲେଖା, ତେଣୁ ହରଣ କରାଗଲା। 300କୁ 20ରେ ଭାଗ କଲେ 15 ଦିନରେ। ତାପରେ ଲେଖିବା ଅତଏବ 8 ଜଣ ପୁରୁଷ ବା 10 ଜଣ ମହିଳା ଶ୍ରମିକ କାର୍ଯ୍ୟକୁ ଶେଷ କରିବେ 15 ଦିନରେ। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଯଦି ବୁଝିପାରୁନ ଭିଡ଼ିଓଟିକୁ ଆଉଥରେ ଦେଖ, ତାପରେ ତୁମେ ନିଶ୍ଚୟ ବୁଝିପାରିବ। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। Thank you, stay connected.